ଆଳୁ ଅଜା, ଖାଲି ଟିକେ ଟିକେ କଥାରେ ପିଆଜ ରାଗି ଯାଉଛି। ମୁଁ କ'ଣ କରିବି ଅଜା, ମୋତେ ଟିକେ ଟିକେ କଥାରେ ଖାଲି ରାଗ ଆସୁଛି। ଟିକେ ଟିକେ କଥାରେ ଯଦି ରାଗ ଆସୁଛି, ତୁ ମୁହଁ ବନ୍ଦ କରି ରଖୁନୁ। ମୋତେ ରାଗ ଆସିଲା ପରେ ମୁଁ ମୁହଁ ଜମା ବନ୍ଦ କରି ରଖିପାରୁନି, ଯାହା ପାଏ ତାହା କହିଯାଉଛି। ଆଉ ହଉ, ମୁଁ ତମମାନଙ୍କ ଟିକେ ସାଧାରଣ ପରୀକ୍ଷା କରିବି ପ୍ରଥମେ, ତାପରେ ଗୋଟେ ବଢ଼ିଆ କାହାଣୀ ଶୁଣେଇବି ଏ କ୍ରୋଧ ବିଷୟରେ। ହଉ ଅଜା, କ'ଣ ସାଧାରଣ ଜ୍ଞାନ ପରୀକ୍ଷା କରିବାର ଅଛି କର, ଆମେ ପୁରା ରେଡ଼ି। କହିଲ ଦେଖି, ଯଦି ଗୋଟେ ଲୋକ ଖଇନି ଖାଉଥିବ, ତା ପେଟ କ'ଣ ଭାବୁଥିବ? ତା ପେଟ ଭାବୁଥିବ, କାହିଁ ଏ ଲୋକଟା ଖଇନି ଖାଉଛି, ପେଟଟା ଖରାପ କରି ରଖିବ। ନାଇଁ ମଜା, ତା ପେଟ ଭାବୁଥିବ, ଏ ଲୋକଟା କେମିକାଲ ଗୁଡ଼ା ଖାଉଛି, ଆଉ ଏ ଝାଡ଼ା ହେବ, କ'ଣ କରିବ ଆଉ। ହଁ ଅଜା, ଆଉ ଗୋଟେ କଥା ତା ପେଟ ଭାବୁଥିବ, ଖଇନି ଖାଇକି ତା ଦାନ୍ତ ଗୁଡ଼ାକ କଳା ପକେଇଦେବ ଆଉ। ଆରେ ନାଇଁ, ତା ପେଟ ଭାବୁଥିବ, ପାଟି ମୋର କ'ଣ ଖାଉଛି, କାହିଁ ମୋ ପାଖକୁ କିଛି ଆସୁନି। ହଉ ଅଜା, ପିଆଜ ଯେଉଁ ଟିକେ ଟିକେ କଥା ରାଗ ଆସୁଛି, ତା ବିଷୟରେ ଗୋଟେ କାହାଣୀ ଶୁଣିବ ବୋଲି ପୁରା କହୁଥିଲ। ହଁ, ତା ବିଷୟରେ ଗୋଟେ କାହାଣୀ ଶୁଣଉଛି, ଶୁଣ। କିଛି ଦିନ ପୂର୍ବରୁ ଗୋଟେ ଲୋକକୁ ବହୁତ ରାଗ ଆସୁଥିଲା ଟିକେ ଟିକେ କଥାରେ, ପିଆଜ ଭଳିଆ। ତାହାର ଏଇ ରାଗ ଗୁଣ ଦେଖି କେହି ସନ୍ତୁଷ୍ଟ ନୁହେଁ, ସେ ନିଜେ ବି ସନ୍ତୁଷ୍ଟ ନୁହେଁ। ତେଣୁ ସେ ଭାବିଲା ଜଣେ ବାବା ପାଖକୁ ଯିବ, ଏ ବିଷୟ ସବୁ ଯାଇ କହିବ। ସେ ମଧ୍ୟ ଗୋଟେ ବାବାଙ୍କ ପାଖକୁ ଗଲା ଆଉ ବାବାଙ୍କୁ ସବୁ ବିଷୟରେ କହିଲା। ବାବା କ'ଣ କଲେ, ଗୋଟେ ବୋତଲରେ ତାକୁ କିଛି ଔଷଧ ଦେଲେ ଆଉ କହିଲେ, ଯେତେବେଳେ ତୁମକୁ ରାଗ ଆସୁଛି, ଆ ଦେହରୁ 5 ଟଙ୍କା ପାଟିରେ ପକାଇବ ଆଉ ପାଟିକୁ ବନ୍ଦ ରଖିବ। ଆଉ ଲୋକଟି ସେଠୁ ଆସିଲା ଆଉ ସେଇଆ ହିଁ କଲା। ଯେତେବେଳେ ତାକୁ ରାଗ ଆସେ, ସେଥିରୁ 5 ଟଙ୍କା କାଢ଼ି ପାଟିରେ ପକାଏ ଆଉ ପାଟିକୁ ବନ୍ଦ ରଖେ। ଆଉ ଏଇଭଳି କରିବା ଦ୍ୱାରା ତାକୁ କିଛି ଦିନ ପରେ ଆଉ ରାଗ ଆସିଲା ନାହିଁ। ଆଉ ସେ ପୁଣି ବାବାଙ୍କ ପାଖକୁ ଗଲା, କହିଲା, ବାବା, ଆପଣଙ୍କ ଔଷଧ ପୁରା କାମ କଲା, ମୋତେ ଆଉ ରାଗ ଆସୁନାହିଁ। ବାବା ସେଇଠୁ କ'ଣ କହିଲେ ଜାଣିଛ? କ'ଣ କହିଲେ ଅଜା? ସେଥିରେ ମୁଁ କିଛି ଔଷଧ ଦେଇନଥିଲି, ସେଥିରେ ଖାଲି ମହୁ ଥିଲା। ଆଉ ସେ ଲୋକଟି କହିଲା, ବାବା, ମହୁ ଦ୍ୱାରା କେମିତି ଠିକ୍ ହେଲା? ବାବା କହିଲେ, ମହୁ ଦ୍ୱାରା ଠିକ୍ ହୋଇନାହିଁ, ଯେତେବେଳେ କ୍ରୋଧ ଆସିବ ମୁହଁ ବନ୍ଦ ରଖିବ। ମୁଁ ଯଦି ତୁମକୁ କହିଥାନ୍ତି କ୍ରୋଧ ଆସିଲେ ମୁହଁ ବନ୍ଦ କରି ରଖିବ, ତୁମେ କରିନଥାନ୍ତ। ମୁଁ ଏଇଭଳି କରିବା ଦ୍ୱାରା ତୁମେ ପୁରା ଠିକ୍ ହୋଇଯାଇଛ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଯେତେବେଳେ କ୍ରୋଧ ଆସିବ ମୁହଁକୁ ବନ୍ଦ କରି ରଖିବା, ବୁଝିଲ?
No, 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 no.